ରାମ ମନ୍ଦିର ଉଦ୍ଘାଟନ ପୂର୍ବରୁ ରାମେଶ୍ୱରମରେ ବୁଡ଼ ପକାଇଛନ୍ତି ମୋଦି। ରାମେଶ୍ୱରମର ଆଙ୍ଗି ତୀର୍ଥ ବେଳାଭୂମିରେ ଏକ ପବିତ୍ର ବୁଡ଼ ପକାଇଛନ୍ତି। ପୌରାଣିକ ମାନ୍ୟତା ଅନୁସାରେ ଏହି ସ୍ଥାନରୁ ରାମସେତୁର ଆରମ୍ଭ ହୋଇଥିଲା। ଅଯୋଧ୍ୟାରେ ରାମଲାଲାଙ୍କ ଆଗମନ ପୂର୍ବରୁ ଧନୁଷକୋଡ଼ିରେ ସ୍ୱତନ୍ତ୍ର ପୂଜା କରି ଫୁଲର ସେତୁ କରିଥିଲେ ପ୍ରଧାନମନ୍ତ୍ରୀ। ସମୁଦ୍ରରେ ବୁଡ଼ ପକାଇବା ପରେ ଭଗବାନ ରାମନାଥ ସ୍ୱାମୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ରୁଦ୍ରାକ୍ଷ ମାଳା ପିନ୍ଧିଥିବା ପ୍ରଧାନମନ୍ତ୍ରୀ ମୋଦି ତାମିଲନାଡୁର ପ୍ରାଚୀନ ଶିବ ମନ୍ଦିର ରାମନାଥ ସ୍ୱାମୀ ମନ୍ଦିରରେ ପ୍ରାର୍ଥନା କରିଥିଲେ। ଏହାପରେ ତାଙ୍କୁ ପୁରୋହିତମାନେ ପାରମ୍ପରିକ ସମ୍ମାନ ପ୍ରଦାନ କରିଥିଲେ। ମନ୍ଦିରରେ ଆୟୋଜିତ ଭଜନରେ ମଧ୍ୟ ଭାଗ ନେଇଥିଲେ ମୋଦି। ତାମିଲନାଡୁର ରାମନାଥପୁରମ ଜିଲ୍ଲାର ରାମେଶ୍ୱରମ ଦ୍ୱୀପରେ ଥିବା ଶିବ ମନ୍ଦିରର ରାମାୟଣ ସହିତ ସଂଯୋଗ ଅଛି, କାରଣ ଏଠାରେ ଥିବା ଶିବଲିଙ୍ଗ ଶ୍ରୀରାମଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଭଗବାନ ରାମ ଓ ସୀତା ଦେବୀ ଏଠାରେ ପ୍ରାର୍ଥନା କରୁଥିଲେ। ତାମିଲନାଡୁର ରଙ୍ଗନାଥ ସ୍ୱାମୀ ମନ୍ଦିରରେ ପୂଜା କରିବା ବେଳେ ମୋଦିଙ୍କୁ ଦେଖି ସାଉଥ ମାଉଥ ଅର୍ବାନ ବଜାଇଥିଲେ ଗଜରାଜ। ଦକ୍ଷିଣ ସଂସ୍କୃତିର ପାରମ୍ପରିକ ବାଦ୍ୟଯନ୍ତ୍ର ସହ ଶାସ୍ତ୍ରୀୟ ସଙ୍ଗୀତ ଶୁଣିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତିରୁଚିରାପଲ୍ଲୀ ଜିଲ୍ଲାର ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଏଠାରେ ବାୟୁସେନା ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପହଞ୍ଚିଥିଲେ ଏବଂ ବିଜେପି କର୍ମୀ ତଥା ସ୍ଥାନୀୟ ଲୋକେ ସେଠାରୁ ତାଙ୍କୁ ଜୋରଦାର ସ୍ୱାଗତ କରିଥିଲେ। ଜାନୁଆରୀ 22ରେ ଅଯୋଧ୍ୟାରେ ରାମ ମନ୍ଦିର ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହେବ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଦେଶର ଅନେକ ମନ୍ଦିର ପରିଦର୍ଶନ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବେ ତାମିଲନାଡୁ ଗସ୍ତରେ ଅଛନ୍ତି। ସୁଗନ୍ଧ ପୁଷ୍ପରେ ପ୍ରସ୍ଫୁଟିତ ନବନିର୍ମିତ ମନ୍ଦିରର ସୌନ୍ଦର୍ଯ୍ୟ ଆକର୍ଷଣୀୟ, ଅବର୍ଣ୍ଣନୀୟ। ସତେକି ସ୍ୱର୍ଗପୁରୀ ପାଲଟିଛି ଶ୍ରୀରାମ ଜନ୍ମଭୂମି। ଗଗନ ପବନ ଚାରିଦିଗ ରାମମୟ। ରାମ ନାମରେ କମ୍ପୁଛି ଅଯୋଧ୍ୟା। ଆସନ୍ତାକାଲି ହେବ ପ୍ରାଣ ପ୍ରତିଷ୍ଠା। ଫୁଲରେ ସଜେଇ ହୋଇଛି ସମଗ୍ର ଅଯୋଧ୍ୟା ନଗରୀ। ସାହି ଗଳି ଓ ପ୍ରତି ଛକରେ ଫୁଲରେ ମହକ। ଚାରିଆଡ଼େ ଫୁଲର ବାସ୍ନା ଆଉ ଶ୍ରୀରାମଙ୍କ ଭକ୍ତି। ରାମନଗରୀକୁ ଫୁଲମୟ କରିବାକୁ ସାରା ଦେଶରୁ ଆସିଛି 11 ଟନ୍ ଫୁଲ। ଆଗାମୀ ଦିନରେ ମନ୍ଦିରରେ ଲାଗିବ ଆହୁରି 15,000 ଫୁଲ।
रामलला के प्राण प्रतिष्ठा के अब कुछ ही पल शेष रह गए हैं। ऐसे में अवधपुरी ने भी अब अपना श्रृंगार धारण कर लिया है। वो सज धज कर तैयार हो गई है और अपने प्रभु के आगमन को लेकर उसने अपनी बाहें फैला दी हैं। आपको दिखाते हैं कैमरे की नज़र से अवधपुरी का नज़ारा। आप देख सकते हैं किस तरीके से प्रकाश की व्यवस्था की गई है और साफ सफाई के साथ साथ नव्य, दिव्य और भव्य अयोध्या के दर्शन आप सभी को हो रहे हैं। सड़क पर बड़े बड़े श्री रामचंद्र जी के कटआउट लगाए गए हैं। वहीं सड़क के किनारे रामायण काल के पात्रों को दर्शाया गया। आप ठीक सामने देख सकते हैं कि रावण और जटायु का युद्ध इस आकृति के माध्यम से दर्शाया गया है और इसके साथ ही जो राम जन्मभूमि की ओर जो पथ जाता है उस पर ऐसे ही रामायण काल को दर्शाया गया है। यानी कि जो श्रद्धालु अवधपुरी में आएंगे उनको भव्य रामलला के दर्शन के साथ साथ रामायण काल को भी जीवंत करते हुए अयोध्या नजर आएगी। वीडियो जर्नलिस्ट नरेश सैनी के साथ संदीप पांडे, न्यूज़ 18 अयोध्या।
ଅଯୋଧ୍ୟା ସହିତ ସୋମନାଥର ରହିଛି ଅତୁଟ ସମ୍ପର୍କ। ସୋମନାଥ ଟ୍ରଷ୍ଟ ପକ୍ଷରୁ ଅଯୋଧ୍ୟାକୁ ପଠାଗଲା ଅମୂଲ୍ୟ ଉପହାର। 11ଟି ଭାଷାରେ ଲେଖାଯାଇଥିବା 3.5 କୋଟି ରାମ ଲିଖନକୁ ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟକୁ ହସ୍ତାନ୍ତର କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି 2023 ଅକ୍ଟୋବର 30 ତାରିଖରେ ପ୍ରଥମେ ରାମନାମ ଲେଖି ସୋମନାଥରୁ ଅଯୋଧ୍ୟା ରାମନାମ ଯଜ୍ଞର ଶୁଭାରମ୍ଭ କରିଥିଲେ। ପ୍ରାୟ 80 ଦିନରେ ସୋମନାଥ ଆସୁଥିବା ଶ୍ରଦ୍ଧାଳୁମାନେ ଏହି ନାମବଳୀ ଲେଖିଛନ୍ତି। ଅଯୋଧ୍ୟାରେ ରାମ ଲଲ୍ଲାଙ୍କ ଅଭିଷେକ ପାଇଁ ପୁରାଣ ବର୍ଣ୍ଣିତ 8ଟି ଜଳାଶୟର ପବିତ୍ର ଜଳ ଅର୍ପଣ କରାଯାଇଛି। ସୋମନାଥ ମହାଦେବଙ୍କୁ ଜଳାଭିଷେକ କରାଯାଇଥିବା ଗଙ୍ଗା ଜଳ, ଯାହାକୁ ସମଗଙ୍ଗା ଜଳ କୁହାଯାଉଛି, ସେଥିରେ ସମ୍ପୂର୍ଣ୍ଣ ରାମ ମନ୍ଦିର ପରିସରକୁ ଶୁଦ୍ଧ କରାଯିବ।
सोमनाथ जी में रामचंद्र का मंदिर है, वहां पे श्रद्धालुओं ने, यात्रिकों ने, बड़े बड़े सेलिब्रिटी ने, हमारे सीएम जो है भूपेंद्र जी पटेल, गुजरात सोमनाथ से जो, तो इन सब ने मिलके छोटे से बड़े लेके हर एक लोगों ने उसमें सम्मिलित होके 80 दिनों में कम से कम 3.5 करोड़ मंत्र जाप राम नाम का लेखन हुआ।
जो राम नाम का जो मंत्र लिखा है उससे बहुत दिल को मेरे को शांति मिली और मैं अभी अयोध्या दर्शन भी मैंने किए और ऐसा मन कर रहा था कि जैसे मैं नाम लिखती ही जाऊं। सोमनाथ और राम मंदिर की सेम कहीं ना कहीं एक हिस्ट्री रही हुई है। उसको जितनी बार तोड़ा गया है उतनी बार हमने बनाया है और फिर से जो है ये राम का जो नाम का जो संकल्प है वो सोमनाथ जी से शुरू हुआ है।
श्री सोमपुरा ब्राह्मण समाज जो चंद्रवंशी कहलाते हैं, जो सोमनाथ जी की पूजा के लिए चंद्रमा ने चंद्रलोक में से जिनकी उत्पत्ति की, वो भी आज बड़ी संख्या में यानी समूह में भगवान राम नाम का लेखन कर रहे हैं और लाखों की तादाद में वो लेखन करने के बाद वो सभी लेखन भगवान अयोध्या में भगवान राम के चरणों में हम अर्पण करेंगे।
राम नाम का जो अभी जप लिखना चल रहा है, जो हमारे पूज्य मोदी जी ने शुरू की, ये बाबा इतने खुश है कि उन्होंने खुद अपने हाथ से लिखा पूरा लाइन और बहुत ही खुश है।
ଏବେ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ସାଧାରଣତନ୍ତ୍ର ଦିବସ ପାଇଁ ଜୋରଦାର ପ୍ରସ୍ତୁତି। ଦିଲ୍ଲୀ କର୍ତ୍ତବ୍ୟ ପଥରେ ତିନି ସେନାର ପରେଡ୍ ଅଭ୍ୟାସ। ବିଭିନ୍ନ ରଣକୌଶଳ ପ୍ରଦର୍ଶନ କଲେ ଯବାନ। ପରେଡ୍ ଦେଖିବାକୁ ରବିବାର ସକାଳେ ପ୍ରବଳ ଭିଡ଼।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
The course is clear.
ଶୀଘ୍ର ଏହା ଉପରେ ଫାଇନାଲ ନିଷ୍ପତ୍ତି ନେବେ ଚେକ୍ ରିପବ୍ଲିକର ଆଇନ ମନ୍ତ୍ରୀ ପାଭେଲ ବ୍ଲାଜେକ୍। ଭାରତରୁ ପଳାୟନ କରିଥିବା ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ ଆମେରିକା ନାଗରିକତା ଗ୍ରହଣ କରିଥିବା ବେଳେ ସେଠାରେ ତାଙ୍କୁ ହତ୍ୟା କରିବାକୁ ନିଖିଲ ଗୁପ୍ତା ଷଡ଼ଯନ୍ତ୍ର କରିଥିବା ଆମେରିକା କହିଛି। ଆପଣ ଦେଖୁଛନ୍ତି ଖବର ଫଟାଫଟ। ଆସନ୍ତାକାଲି ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା, ଏଥିପାଇଁ ଅଯୋଧ୍ୟାରେ ଆଧ୍ୟାତ୍ମିକ ପରିବେଶ। ରାମ ନାମରେ ମୁଖରିତ ଅଯୋଧ୍ୟା ନଗରୀ, ବେଦ ମନ୍ତ୍ର ପାଠରେ ମୁଖରିତ ହେଉଛି ସମଗ୍ର ଅଞ୍ଚଳ। ଆସନ୍ତାକାଲି ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଥିବାବେଳେ ଆଜି 114 କଳସ ଜଳରେ ରାମଲାଲାଙ୍କର ପ୍ରତିମାକୁ ସ୍ନାନ କରାଯିବ। ଆଜି ରାମଲାଲାଙ୍କ ମଣ୍ଡପ ବି ପୂଜା ହେବ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ହବନ ପାରାୟଣ ଆଦି କାର୍ଯ୍ୟ କରାଯିବ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଭବ୍ୟ ଶ୍ରୀରାମ ମନ୍ଦିରକୁ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ସୁଗନ୍ଧ ପୁଷ୍ପରେ ପ୍ରସ୍ଫୁଟିତ ନବନିର୍ମିତ ମନ୍ଦିର ଯେପରି ସ୍ୱର୍ଗପୁରୀ ପାଲଟିଛି ଶ୍ରୀରାମ ଜନ୍ମଭୂମି। ଗଗନ ପବନ ଚାରି ଧାମ ରାମମୟ, ରାମ ନାମରେ କମ୍ପୁଛି ଅଯୋଧ୍ୟା। 500 ବର୍ଷ ଅପେକ୍ଷାର ଅନ୍ତ ଘଟାଇ ନିଜର ଆସ୍ଥାନରେ ବିରାଜିବେ ରାମଲାଲା। ସେହି ମୁହୂର୍ତ୍ତରେ ଥରେ ଭାବିଦେଲେ ହଜିଯାଉଛି ନିଦ, ଉଡ଼ିଯାଉଛି ଭୋକ ଶୋଷ। କେବଳ ମନ୍ଦିର କାହିଁକି, ଫୁଲରେ ସଜେଇ ହୋଇଛି ସମଗ୍ର ଅଯୋଧ୍ୟା ନଗରୀ। ସାହି ଗଳି ପ୍ରତି ଛକରେ ଫୁଲରେ ମହକ, ଚାରିଆଡ଼େ ଫୁଲର ବାସ୍ନା ଆଉ ଶ୍ରୀରାମ ଭକ୍ତି। କଡ଼ା ସୁରକ୍ଷା ବଳୟରେ ପୁରା ଅଯୋଧ୍ୟା ନଗରୀ। ମନ୍ଦିର ଆଖପାଖ ସମ୍ବେଦନଶୀଳ ସ୍ଥାନ, ଛକ, ପ୍ରବେଶ ପ୍ରସ୍ଥାନ ମାର୍ଗରେ ଲଗାଯାଇଛି 1500 ସିସିଟିଭି। ସହରର 10,000ରୁ ଅଧିକ ସ୍ଥାନକୁ କ୍ୟାମେରା ଦ୍ୱାରା ନଜର ରଖାଯାଇଛି। ଏଥିସହିତ କୌଣସି ଅଣସ୍ୱୀକୃତ ଡ୍ରୋନ୍କୁ ରୋକିବା ପାଇଁ ଆଣ୍ଟି ଡ୍ରୋନ୍ ସିଷ୍ଟମର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିସହିତ 13,000 ଉତ୍ତରପ୍ରଦେଶ ପୋଲିସ, 11,000 ଅର୍ଦ୍ଧସାମରିକ ବଳ, ଏନ୍ଏସ୍ଏ କମାଣ୍ଡୋ ଆଦି ସହରରେ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। ପ୍ରକାଶ ପାଇଲା ଅଯୋଧ୍ୟା ସମ୍ପର୍କିତ ବ୍ରୋଚର ବା ପ୍ରଚାର ପତ୍ର। ଏଥିରେ ଅଯୋଧ୍ୟାର ବିକାଶ ସମ୍ପର୍କିତ ସମସ୍ତ ତଥ୍ୟ ପ୍ରକାଶ ପାଇଛି। ଏଥିରେ ଅଯୋଧ୍ୟା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଥିବା ସୁବିଧା ସୁଯୋଗ, ରେଲୱେ ଷ୍ଟେସନ, ନବନିର୍ମିତ ସଡ଼କ ବ୍ୟବସ୍ଥା, ରାମପଥ, ଧର୍ମପଥ, ଭକ୍ତିପଥ, ଶ୍ରୀରାମ ଜନ୍ମଭୂମି ପଥ ସମ୍ପର୍କିତ ବିସ୍ତୃତ ବର୍ଣ୍ଣନା ଅଛି। ତାଛଡ଼ା ରାଜର୍ଷି ଦଶରଥ ମେଡିକାଲ କଲେଜ ହସ୍ପିଟାଲ, ବିଜୁଳି ଯୋଗାଣ, ବିଭିନ୍ନ ଘାଟ, ଗ୍ୟାଲେରୀର ପୁନଃ ନିର୍ମାଣ, ତେବେ ନବନିର୍ମିତ ପ୍ରବେଶ ଦ୍ୱାର, ହୋଟେଲ, ଏନ୍ସିଟି ଇତ୍ୟାଦି ସମ୍ପର୍କରେ ମଧ୍ୟ ବର୍ଣ୍ଣନା ଅଛି। ଆସନ୍ତାକାଲି ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଭବ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ 22 ତାରିଖ ସକାଳ 10ଟା 25 ଅଯୋଧ୍ୟା ଏୟାରପୋର୍ଟରେ ପହଞ୍ଚିବେ ପିଏମ୍ ମୋଦି। ସକାଳ 10ଟା 45ରେ ହେଲିକପ୍ଟର ଯୋଗେ ମନ୍ଦିର ପାଖ ହେଲିପ୍ୟାଡ୍ରେ ପହଞ୍ଚିବେ। ସକାଳ 10ଟା 55ରେ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଏହାପରେ ଦିନ 11ଟାରୁ 12ଟା 55 ପର୍ଯ୍ୟନ୍ତ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। ଏହି ସମୟ ଭିତରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ବିଧି ସମ୍ପନ୍ନ ହେବ।